ଘାଣ୍ଟିଲେଣି ପାଣ୍ଡିଆନ, ଛାନିଆ ହେଲେ ଅପରାଜିତା। ବିରୋଧୀଙ୍କୁ ଜ୍ୱର ହୋଇଛି, ହେଲେ ଭୋକ ବିକଳରେ ଫ୍ରିଜରୁ କାଢି ଥଣ୍ଡା ପାଣି ପିଉଛନ୍ତି। ପାଣ୍ଡିଆନଙ୍କୁ ଦେଖି କାନ୍ଦିଲେ ଅପରାଜିତା। ପାଣ୍ଡିଆନଙ୍କ ନାଁ ଶୁଣିଲେ ଘରେ ଲୁଚୁଛନ୍ତି ବିରୋଧୀ। ତାଙ୍କ ସହିତ ମୁହାଁମୁହିଁ ହେବା ପାଇଁ ଆଉ ବିରୋଧୀଙ୍କର ସାହସ ପାଉନି। ତେବେ ଦର୍ଶକ ବନ୍ଧୁ, 5ଟି ଅଧ୍ୟକ୍ଷଙ୍କ କଥା ପଡ଼ିଲେ କାହିଁକି ଡରୁଛନ୍ତି ବିରୋଧୀ? ଓଡ଼ିଆଙ୍କ ସୁଖ ଦେଖି କ'ଣ ସହିପାରୁନାହାନ୍ତି ବିରୋଧୀ? ଜନବିରୋଧୀ ବିଜେପି ନେତାଙ୍କୁ ଉଚିତ ଜବାବ ଦେବେ ଜନତା। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଥା ପଡ଼ିଲେ ବିରୋଧୀଙ୍କୁ ନିଦ ହଉନି। ଫଟୋ ଦେଖିଲେ ବିଳିବିଳି ହେଉଛନ୍ତି। କାରଣ ଅସମ୍ଭବ କାମକୁ ସମ୍ଭବ କରୁଥିବା ପାଣ୍ଡିଆନଙ୍କ ପାଇଁ ବିଜେପି ନେତାଙ୍କୁ କାଳେ ଛିଛାକର କରୁଛନ୍ତି ଲୋକେ। ନବୀନ ସରକାରଙ୍କର ଜୟଗାନ କରୁଛନ୍ତି ଜନତା। 2000 ବ୍ୟାଚର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଆରମ୍ଭ କରିଥିଲେ କାର୍ଯ୍ୟ। ପାଣ୍ଡିଆନ କିଛି ଦିନ ତଳେ ଭିଆର୍ଏସ୍ ନେଇଛନ୍ତି। ଚାକିରିରେ ଥିବାବେଳେ ଯଦି ସେ ଏତେ ଆକ୍ଟିଭ ଥିଲେ, ତେବେ ଏବେ କ'ଣ ଅବସ୍ଥା ହେବ, ସେ ନେଇ ବିରୋଧୀଙ୍କ ମଧ୍ୟରେ ଭାଲେଣି ପଡ଼ିଲାଣି। ଚାଷୀଙ୍କ ଅଧିକାର ପାଇଁ କାମ କରିବା ଠାରୁ ଆରମ୍ଭ କରି ମିଲର ରାଜକୁ ଦମନ କରିବା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ସେ ନେଇଥିଲେ ପଦକ୍ଷେପ। ପରେ 2005ରେ 2007 ପର୍ଯ୍ୟନ୍ତ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଭିନ୍ନକ୍ଷମକୁ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କ ଠାରୁ ସେ ସମୟରେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ସେ ଆରମ୍ଭ କରିଥିଲେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ସାରା ଦେଶ ପାଇଁ ମଡେଲ ମଧ୍ୟ ହୋଇଛି। ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏ ମଡେଲକୁ ଆପଣେଇ ନେଇଛନ୍ତି। ଲୋକ କଲ୍ୟାଣ ପ୍ରଶାସକ ଭାବେ କିଭଳି ମାଓବାଦୀ କାର୍ଯ୍ୟକଳାପକୁ ଦମନ କରାଯାଇପାରିବ, ତାହା ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି। ଭିନ୍ନକ୍ଷମଙ୍କ ସଶକ୍ତିକରଣରେ ସେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ହେଲେନ କେଲର ପୁରସ୍କାର ମଧ୍ୟ ମିଳିଛି। 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିଲେ ଭିକେ ପାଣ୍ଡିଆନ। ଏହି ସମୟରେ ଗଞ୍ଜାମକୁ ମିଳିଛି ଅନେକ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ଏଡ୍ସ ଆକ୍ରାନ୍ତଙ୍କ ପାଇଁ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ନରେଗାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଦୁଇ ଦୁଇ ଥର ତାଙ୍କୁ ଜାତୀୟ ପୁରସ୍କାର ମିଳିଛି। ଜିଲ୍ଲାପାଳ ଥିବା ସମୟରେ ନରେଗା ଯୋଜନାରେ ବ୍ୟାଙ୍କ ଜରିଆରେ ମଜୁରୀ ସିଧାସଳଖ ଶ୍ରମିକଙ୍କ ପାଖରେ ପହଞ୍ଚାଇବା ପ୍ରକ୍ରିୟା ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ମଡେଲକୁ ଆପଣେଇ ସାରା ଦେଶରେ ଲାଗୁ କରିଥିଲେ। ରାଉରକେଲା ଏଡିଏମ୍ ଭାବେ ମଧ୍ୟ ସେ କିଛି ଦିନ ଦାୟିତ୍ୱ ତୁଲାଇଥିଲେ। ସେ ସମୟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବିଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସକୁ ଆର୍ଥିକ ସ୍ୱାବଲମ୍ବୀ ମଧ୍ୟ କରାଇଥିଲେ। ସେ 2011ରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଥିଲେ। 2019ରେ 5ଟି ସଚିବ ଭାବେ ଦାୟିତ୍ୱ ନେଇଥିଲେ। ତଥାପି ନା ସେ ଥକିଛନ୍ତି, ନା ଅଟକିଛନ୍ତି। ମେଟ୍ରୋ ପ୍ରକଳ୍ପ, ସୁକତେଲ ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଇତ୍ୟାଦି କରି ନବୀନଙ୍କ ସିପାହୀ ଭାବେ ଓଡ଼ିଶାକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ବିଜେପି ନେତା ଶୋଇଥିବା ବେଳେ ହସ୍ପିଟାଲ, ତୀର୍ଥସ୍ଥାନ, ମନ୍ଦିର ଏବଂ ବିଭିନ୍ନ ପୀଠର ଅଭୂତପୂର୍ବ ଉନ୍ନତି ମଧ୍ୟ ସେ କରିଛନ୍ତି। ସାଧାରଣ ଲୋକଙ୍କ ସହିତ ରହି ସମସ୍ୟାର ସମାଧାନ କରିଛନ୍ତି ପାଣ୍ଡିଆନ। ତେଣୁ ଏସବୁ ଦେଖି ବିଜେପି ନେତା ଛାନିଆରେ ଡରିଗଲେଣି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବିରୋଧୀମାନେ ବିଳିବିଳଉଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।